ସ୍ବାମୀଙ୍କୁ ହତ୍ୟାକରି ସ୍ତ୍ରୀ ଫେରାର। ସ୍ତ୍ରୀର ଟାଙ୍ଗିଆ ଚୋଟରେ ସ୍ୱାମୀ ମୃତ। ଶୋଇଥିବା ବେଳେ ସ୍ୱାମୀକୁ ହାଣି ଫେରାର ମାରିଲା ସ୍ତ୍ରୀ। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ମହିପୁର ଗ୍ରାମରେ। ମୃତ ବ୍ୟକ୍ତି ଜଣକ ହେଲେ ଦିବ୍ୟ ସିଂ ଭୋଇ। ସୂଚନା ମୁତାବକ, ଶୁକ୍ରବାର ରାତିରେ ଦିବ୍ୟ ଓ ତାଙ୍କ ସ୍ତ୍ରୀ ଯଶୋଦା ଏକାଠି ଶୋଇଥିଲେ। ରାତି ପ୍ରାୟ 3ଟା ସମୟରେ ଦିବ୍ୟ ଶୋଇଥିବା ବେଳେ ଯଶୋଦା ତାଙ୍କୁ ଟାଙ୍ଗିଆରେ ଚୋଟ ମାରି ଘରୁ ଫେରାର ମାରିଥିଲେ। ଘରୁ ପଳାଇବା ସମୟରେ ଦିବ୍ୟଙ୍କ ସାନ ଭାଇ ତାଙ୍କୁ ଦେଖିଥିଲେ। ଘଟଣା କଣ ହୋଇଛି ଜାଣିବାକୁ ସେ ଯିବାରୁ ସେଠାରେ ଦିବ୍ୟ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିଲେ। ତେବେ ସ୍ୱାମୀକୁ ମାରି ଯଶୋଦା କୁଆଡ଼େ ଫେରାର ମାରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ତାଙ୍କର ପତ୍ତା ମିଳିନାହିଁ। ଏନେଇ ଥାନାରେ ମାମଲା ରୁଜୁ ହେବା ପରେ ପୁଲିସ ଘଟଣାର ତଦନ୍ତ କରୁଥିବା ବଲାଙ୍ଗୀର ଏସ୍ଡିପିଓ ତୁଫାନ ବାଗ ସୂଚନା ଦେଇଛନ୍ତି।
ଗୁପ୍ତେଶ୍ୱର ଭୋଇ, ମହିପୁର।
ଯେ
ଦା ଲାଗବେ। ଆମେ 2-2:30 ବଜେକେ ଶୋଇଥିନୁ, ଆଗେ ଟା ଟୁଟା ଅଡ଼କରେ ପଲେଇ ଗଲେ କିନି ଭାଉଜ ଯଶବନ୍ତୀ। ଆଜି ଯେ ମାଇଣ୍ଡ ଟିକେ କେରଟ ଅଛି ମେଡ଼ିସିନ ପତ୍ର ଖୋଜୁଁ ବୋଲେ ଦେଖିଗନୁ ଯେ ହଁ କି ଇ କାମ ଘଟଣାଟା ହେଇଛେ। ତାଡ଼େ ପଲେଇଛନ୍, ଆମେ ଘରକେ ଡାକିଗନି କିନି ପଲଉଛନ୍ ବୋଲି କହିକି ବୋଲେ ହେ ଘଟଣା ହେଇଛି। ପୁରା ଚୋଟ ମାରିକରି ପୁରା ଡାଙ୍ଗ ହେଇ ଦେଇଥିଲା ବ୍ୟାଙ୍କ ପଚେଇ କରି ବ୍ଲଡ଼ ପୁରା ବାହାରି ଇନେ କାନ ଇଟା ଯାଇଛେ, ଇଟା ଯାଇଛେ। ଏଇଟା ଆମେ ତ ଦେଖିଲେ ତ ଦେଖିଦେଲେ ତ କହିପାରମୁ। ଫୋନ୍ କି ନାହେଲେ ଟଙ୍ଗିଆର ମାରିଥାନ୍ ତ ପଲାଲେ ହାକି ଗଲା ମଣ୍ଡିଆ ନି ଆଇବାର ନ। ନାଇଁ, ନମରା ତ କିଛି ନାଇଁ, ମାଇଣ୍ଡ ଟିକେ କେରେଟ, ମାଇଣ୍ଡ କେରେଟ ଲାଗିନି।
ଆଚ୍ଛା।
ହୁଁ।
ଦୀପ୍ତି ଭୋଇ।
କେନ?
ମହିପୁର।
ଯେ ତାଙ୍କର
ଦାଦା। ଦିବ୍ୟ ସିଂ ଭୋଇ। କାଣା କିଛି ନି ଘଟି, ରାତି ମାର ବି ନି ଲାଗି। ଆର୍ ଯେତେବେଲେ କିନି ଆବାଜଟା ଶୁଣଲା ଦାଦା ବାହାରିଲା ବେଲେ ଯେ କାହିଁ ଯାଉଛେ ବୋଲେ, ଦାଦା ଯେତେବେଲେ ଉଠେଇଗଲା ବଡ଼ ଦାଦାକେ, ବଡ଼ ଦାଦା ଲାଶ ପଡ଼ିଛି। ଯେତେବେଲେ ଦେଖିଦେଲା ମଝିଆ ଦାଦା ଡରି କରି ରଡ଼ଲା ରଡ଼ଲା। ସବେ ଆମେ ଶୁଇଥିନୁ, ମୁଇଁ ଲାଷ୍ଟକେ ଉଠିଛେ। ଯେତେବେଲେ ଶୁଇଥିନୁ, ଯେତେବେଲେ ସବେ ଗନୁ ଭିତରକେ, ସେତେବେଲେ ପଡ଼ିଛେ, ଟିକେ ଟିକେ ଖାଲି ଜୀବନ ଅଛି, ଫୁକ୍ ଫୁକ୍ କରୁଥିଲା। ସେତେବେଲେ କାକା ମାନକେ ଡାକନୁ, ସେ ପଲେଇ ଯାଇଥିଲା ନ ମାରି ଦେଇକରି। କେତେବେଲେ ସେଟା କେନ୍ତା କରି ମାରଲା ଯେ ସେଟା ନି। ଯଶୋଦା ଭୋଇ ତାଙ୍କର ସ୍ତ୍ରୀ।
ଆଚ୍ଛା, ହଁ।
ସେ ମାରି ଦେଇଛନ୍ ଆର୍ ପଲେଇ ଯାଇଛନ୍। ସେ ମାରିଛନ୍ କି ଅନ୍ୟ କିଏ, ସେ କାଗଜ ପତ୍ର ସବୁ ଥିଲା ମୋର୍ ଦାଦା ସବୁ। ଏନ୍ତା କେସ୍ ବାଡ଼ି ଠାଙ୍ଗି ଯା, ବଲାଙ୍ଗୀର ଯା, ଇନକେ ଯା, ସବୁ ଡେଲି ଯା। ଏକା କିନି ସେଟାକେ ଟାର୍ଗେଟ କରିଥିଲେ କି କେନ୍ତା କରିଥିଲେ, ସେ ବାଇରି ହାତେ ମରେଇ କଲେ ଯେ ସେଟା ସୋର୍ ନି ମିଲବାର୍ ଥା। ସେ ବାଇରି ଆସୁ, ସେ କହେବା ସେ କଥା। ସେ ସୋର୍ ନି ମିଲବାର୍। ଥାନା ଆମର ତୁଷୁରା ଥାନା ଖୋଜୁଛେ ଆର୍ ଯଦି ବି ଭେଟ ପାରିଲେ ଆନବେ, ସେଟା ପଚରା ଉଚରା କରବେ ଯେ ସେ କା କାରଣ ସେଟା କେନ୍ତା କରି ମାରଲା କାଣା। ଏକଲା ଯେନ୍ ତ ମାରିଥିବା। ଆମର ଡାଉଟ ସେଟା। ଆମେ ସନି ସୋର ପାବାର କି ହତିଆର କିଛି ନି ଦେଖି ଆମେ। ସେ ପୁଲିସ ବି ଗଲା, ଏ ହତିଆର ହୁତିର କିଛି ନି ଥାଇ। ହଁ, ବହୁତ ଆଘାତ ହେଇଛି। ଇନେ ଇଠାନେ ବ୍ୟାଙ୍କରେ ହେଇଛେ, ଗୋଟେ ଫାଲ ପୁରା ଜହ ପିଟି ଦେଇଛି ଯେ ଏକା ଲୁହା ରଡ କି କାଁଥି ମାରିଛି ସେଟା ଆମେ ନି ସୋର। ମେଣ୍ଟାଲ ଟାଇପର ହୁଆ ଯେ ଆକ୍ଚୁଆଲି ନନୀ ଯେତେବେଲେ ହେଇଥିଲା, ଖରାପ ହେଲା, ସେତେବେଲେ କିନି ମେଣ୍ଟାଲ ଟାଇପର ହୁଅନ୍ ଯେ ମୋର୍ ମାକେ ଆଘାତ କରିଥିଲେ ଯେ ତାହାକୁ ତୁଷୁରା ହସ୍ପିଟାଲ ରଖାଯାଇଥିଲା। ତୁଷୁରା ଥାନା ବି ଜାନିଛେ ଯେ ଏନ୍ତାଟା ହେଇଛନ୍। ତାଙ୍କର ଘର ଲୋକେ କୁହାଗଲା ଯେ ନେଇଲେ ମାସେ ତକ ରଖିଲେ। ଯେତେବେଲେ ପଲେଇ ଆସିଲେ, ଘରୁ ଭାଗି ଆସିଲେ ବେଲେ ଫେର୍ ତାହାକୁ ଭଲ୍ ହେବା ବୋଲିକି ମେଡ଼ିସିନ ପତ୍ର ଖୁଆଗଲା। ଯେତେବେଲେ ଭଲ୍ ହେଲେ, ମାସେ ବର୍ଷେ ଭଲ୍ ହେଲେ, ତାପରେ ଫେର୍ ତାଙ୍କର ଉତ୍ପାତ ବଢ଼ିଗଲା ଯେ ଯେତେବେଲେ ମୋର୍ ମାକେ ବୋଇଲେ କାଲି ପୂଜା କରୁଛେ, ଏନ୍ତା ପୂଜା କରୁଛେ। ମୋର୍ ମାକେ ଟାର୍ଗେଟ କରବାଟା କରିଥିଲେ ଯେ ଆମେ ପିଲା ଛିଲା ମାନେ ସବୁ ଘରେ ଥାଉଁ। ମୋର୍ ଦାଦା କେସ୍ ପତରେ ସବୁ ଦିନ ଯା ଯେ ଇଟାକେ ତୁତେଇଛନ୍ କି ଯାହା ହେଲେ କରିଛନ୍ ଯେ ସେ ହେନ୍ତା କରିଛି। ଆର୍ ଜମି ବାଡ଼ି ଠାନେ ସେ ମାରବାଡ଼ି ଠାନେ ବି କେସ୍ ଲଗା ହେଇଛେ। ତ ଆମେ ସେଟା କହି ନି ପାରୁ ସେ ମାରବାଡ଼ି କରିଛେ କାଣା। ଏକା କେସ୍ ପତରେ ସବୁ ଥାନା ଯା।
ଏଇଟା ଗୋଟେ ଗତକାଲି ମହିପୁରରେ ଗୋଟେ ଘଟଣା ହେଇଛି। ରାତି 2ଟାରୁ 2:30 ଭିତରେ ଦିବ୍ୟ ସିଂ ଭୋଇ ଏବଂ ତାଙ୍କର ୱାଇଫ୍ ଯଶୋଦା ଭୋଇ ଗୋଟେ ରୁମ୍ରେ ଥିଲେ। ତ ସେଥିରେ ଯଶୋଦା ଭୋଇ ଗୋଟେ ଟାଙ୍ଗିଆରେ ତାଙ୍କର ହଜବେଣ୍ଡ ଦିବ୍ୟ ସିଂ ଭୋଇକୁ ମାନେ ଆଟାକ୍ କରିକି ତାର ଡେଥ୍ ହେଇଯାଇଛି। ତାକୁ ମେଡ଼ିକାଲ ଆଣିଲା ପରେ ଡେଥ୍ ଡିକ୍ଲେୟାର ହେଇଛି। ସେଥିରେ ଆମର ପାହାନ୍ତିଆ 5ଟାରେ ଖବର ପାଇଲା ପରେ ପୋଲିସ ସ୍ପଟକୁ ଯାଇଛନ୍ତି, ଡିଏଫଏସ୍ଏଲ୍ ଟିମ୍ ଯାଇକି ତଦନ୍ତ କରୁଛନ୍ତି ଏବଂ ସେଥିରେ ସେ ତାଙ୍କ ରିପୋର୍ଟ ଉପରେ case number Tusura PS case number 162/2022 registration ହେଇଛି ଅଣ୍ଡର ସେକ୍ସନ 302 ଆଇପିସିରେ। ଏବଂ ଏବେ ପୋଷ୍ଟମର୍ଟମ, ଏବେ ଆମର ଇନକ୍ୱେଷ୍ଟ ହେଲା ପରେ ପୋଷ୍ଟମର୍ଟମ କରିକି ଡେଡ୍ ବଡି ହ୍ୟାଣ୍ଡ ଓଭର। ପ୍ରାଥମିକ ତଦନ୍ତ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ। ବର୍ତ୍ତମାନ ସେ ସ୍ତ୍ରୀ ତ କୁଆଡ଼େ ଫେରାର ହେଇଯାଇଛନ୍ତି। ସେ ରାତିରେ ହଠାତ୍ ଯେତେବେଳେ ମାରି ସାରିଲା ପରେ ଯେତେବେଳେ ସେ କବାଟ ଖୋଲିକି ପଳଉଥିଲେ, ସେତେବେଳେ ସେ ଯେଉଁ ଡିସିଜ୍ ଯିଏ ଦିବ୍ୟ ସିଂ ଭୋଇଙ୍କର ସାନ ଭାଇ, ସେ ହଠାତ୍ ଦେଖି ପକେଇଲେ କ'ଣ ହେଲା ବୋଲି। ଆରେ କ'ଣ ହେଲା ବୋଲି ପଚାରିଲା ଟାଇମ୍ରେ ସେ ଦୌଡ଼ିକି ଜଙ୍ଗଲ ତାଙ୍କର ଯେଉଁ ପଛପଟେ ସେ ଦୌଡ଼ିକି ଦୌଡ଼ିକି ପଳେଇଲେ।
ମାନସିକ ରୋଗୀ ବୋଲି କହୁଛନ୍ତି।
ଆଉ ପଳେଇଲା ପରେ ସିଏ ତାପରେ ଯାଇକି ଘର ଭିତରେ ଦେଖିଲା ଟାଇମ୍ରେ ତାଙ୍କର ଭାଇର ମାନେ ଡେଡ୍ ବଡ଼ିଟା ମାନେ ଇଞ୍ଜୋର୍ଡ ହେଇକିରି ପଡ଼ିଛନ୍ତି, ତାଙ୍କର ହେଡ୍ ଇଞ୍ଜୁରି ଅଛି।
ତ ସେଥିରେ ସେ ଯୋଉ କହୁଛନ୍ତି ମାନସିକ ରୋଗୀ, ମଝିରେ ମଝିରେ ତାର ମାନେ ମୁଣ୍ଡଟା ମାନସିକ ରୋଗୀ ଭଳିଆ ତାର ବିହେଭ କରେ। ତ ସେଇଟା ଆମେ ତାକୁ ଧରିଲା ପରେ ଏବଂ ତଦନ୍ତ କଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି କ'ଣ ଅଛି। ନା, ଏଇଟା ତ କ୍ଲିୟର କଟ୍ ଇଏରେ ଅଛି ଆମର। ସେ ତ ତାଙ୍କ ଭାଇ, ସେମାନେ ସେ ଘର ଭିତରେ ଥିଲେ, ଘର ଭିତରେ ତା ୱାଇଫ ହିଁ ତାକୁ ଇଏ କରିଛି, ସେଥିରେ କୌଣସି ଡାଉଟ୍ ନାହିଁ।
ଆପଣଙ୍କ ନାଁ? ଆପଣଙ୍କ ନାଁ କେନ୍?
ମୋର୍ ନାଁ ତିଲୋତ୍ତମା ଭୋଇ।
କେନ୍ ଗାଁ ଆପଣ?
ମହିପୁର।
ଆଉ ଯେନ୍ ମର୍ଡ଼ର ହେଇଛନ୍, କିଏ ମର୍ଡ଼ର ହେଇଛନ୍?
ମୋର୍ ପୁଅ।
କିଏ ମାରିଛେ?
ମୋର୍ ବୋହ ମାରିଛେ।
କେଁ ହେଲା ମାରିଛନ୍ ଏଇଟା?
କେ ଜାନେ କାଁ ହେଲା ଯେ ନି ମାରିଛେ ଯେ ମୁଇଁ ଶୁନି ପା। ମୁଇଁ ତିନି ଚାରି ଥର ମତେ ଆଘାତ କଲା, ମାରିଥିଲା। ମୁଇଁ କୌଣସିଟା ନି କନି ଯେନ୍ ବିଲକୁଲ ମୋର୍ ପୁଅକେ ସେ ସେନ୍ତା କରିଦେଇଛେ 3 ବଜେ ରାତି।
ଆପଣଙ୍କର ପୁଅ କେନ ଅଛନ୍?
ମୋର୍ ପୁଅ ବଲାଙ୍ଗୀରେ ଅଛି।
ଆର୍ ଆପଣଙ୍କର ବହ କେନ ଅଛନ୍?
କେନ୍କି ଗଲା ଯେ କିଏ ଜାନେ, ବାହାରି କରି କେତେବେଲେ ବାହାରି ଗଲା ଯେ ଆମେ ଶୁନି ପାଇଁ।
ଆପଣଙ୍କର ବହ ମାଇଣ୍ଡ କେନ୍ତା ଥିଲା? ଆପଣଙ୍କର ବହର ମାଇଣ୍ଡ କେନ୍ତା ଥିଲା?
ହେ ଘା ଘା ଭଲ୍ କଥା କହି, ଘା ଘା ଖରାପ କଥା କହି, ତାର୍ ମୁଡ଼ କେତେବେଲେ ଠିକ୍ ନି।
ଆପଣ ଡକ୍ଟର ଦେଖେଇଥିଲେ?
ହଁ, ଡକ୍ଟର ପତ୍ର ସବୁ ଦେଖା ହେଇଛି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।